ପୂର୍ବ ଜନ୍ମର କୃତକର୍ମ ପାଇଁ ଏ ଜନ୍ମରେ ଦୋଷ। ପଞ୍ଚମ ସ୍ଥାନ ଜ୍ଞାନ, ଶିକ୍ଷା, ଏଜୁକେସନ୍, ଧର୍ମ, ଆଧ୍ୟାତ୍ମିକ, ପେଟ, ପ୍ରେମ, ହୃଦୟ, ଭକ୍ତିଯୋଗ। ଶନି ବସିଲା କ'ଣରେ ବସିଲା ନା ଚନ୍ଦ୍ରମା ଠାରୁ ପଞ୍ଚମରେ, ଅର୍ଥାତ୍ କ'ଣ? ପନୌତି। ପନୌତି ମାନେ କ'ଣ ହେଲା? Do you understand what is the meaning of ପନୌତି? ପନୌତି ଦୋଷ ଜେନେରାଲି ପଞ୍ଚମ ଶନି ଜାତକରେ ଯଦି ଥିବ, ତାହେଲେ ତାକୁ ପନୌତି ଦୋଷ ବୋଲି କୁହାଯାଏ। ୟାକୁ ସାଉଥ ଇଣ୍ଡିଆରେ ମାନେ ଅଷ୍ଟମ ଶନି ଠାରୁ ବି ବେଶୀ ଲୋକମାନେ ୟାକୁ ଡରନ୍ତି। ଜେନେରାଲି ଲୋକ ଅଷ୍ଟମ ଶନିକୁ ଡରନ୍ତି, ସାଢ଼େ ସାତିକୁ ଡରନ୍ତି, କିନ୍ତୁ ଆମର ଦକ୍ଷିଣୀ ଜ୍ୟୋତିଷବାଲା ମାନେ ପଞ୍ଚମ ଶନି କହିଲା ମାନେ ଛାନିଆ ହୁଅନ୍ତି। କାହିଁକିନା ୟାର ଦୁଃଖଟା ଅଷ୍ଟମ ଶନି, ଚତୁର୍ଥ ଶନି ଆଉ ସାଢ଼େ ସାତି, ଦ୍ୱାଦଶ, 2, 1ର ଶନିରୁ ବି ବେଶୀ କଷ୍ଟକର। ଏମିତି କଷ୍ଟକର ଯେ ଜଣା ପଡ଼େନି। You just not predict ଯେ ଇଏ କେଉଁ ଡାଇରେକ୍ସନରେ ଇଏ କଷ୍ଟଟା ଦେବ। ସର୍ବପ୍ରଥମରେ ଇଲାଜ ପଞ୍ଚମ ଶନିର ହେବା ଦରକାର। ଦ୍ୱିତୀୟ ରହିଲା ଯେ ପ୍ରଥମ ପ୍ରଶ୍ନ ହେଲା ଯେ ୟାର ଆୟୁ ପରିସ୍ଥିତି କ'ଣ? ଦେଖନ୍ତୁ, ଶନିର ବଳାବଳକୁ ନେଇକି ବା ଡିଗ୍ରୀକୁ ନେଇକି ବା ତାକତକୁ ନେଇକି ବା ଅଷ୍ଟକ ବର୍ଗ ଏବଂ ଷଡ଼ ଇତ୍ୟାଦିକୁ ନେଇକି ଶନି ଯଦି ଜାତକରେ ମଜବୁତ ଅବସ୍ଥାରେ ବସିଛି, ମିତ୍ରଗୃହୀ ଅବସ୍ଥାରେ ବସିଛି, ଶୁଭଗ୍ରହ ଦ୍ୱାରା ଦୃଷ୍ଟ ଅଛି, ତାହେଲେ ସ୍ୱାଭାବିକ ଭାବରେ ଲୋକର ଆୟୁ ଷ୍ଟ୍ରଙ୍ଗ ହେଇଯାଏ। ଏଇଟା ବେସିକ୍। ଚନ୍ଦ୍ରମା ମଜବୁତ ଅବସ୍ଥାରେ ଅଛି, ତାହେଲେ ଲୋକର ଜୀବନରେ ସବୁକିଛି ଜିନିଷ, ଯେଉଁ ଜିନିଷର ଲାଇଫରେ କମି ଅଛି, ସେସବୁ ନ୍ୟାଚୁରାଲ ରିକଭରି ହେଇଯାଏ ଏବଂ ଆୟୁ ବି ସେଠି ଭଲ ଆସିଯାଏ। ଲଗ୍ନେଶ ବଳି ଅଛି, ଆୟୁ ବି ଭଲ ହେଇଯାଏ। ଏଇଠି ଚନ୍ଦ୍ରମାର ମାନ 18 ଡିଗ୍ରୀ 42 ମିନିଟ୍ ଏବଂ ଶନି ବି ଏଇ ଜାଗାରେ 10 degree 29 minute. So it is no doubt is a good condition ଏଇ କଣ୍ଡିସନରେ। ବଟ୍ ଯେତେ ବଳାବଳ ହେଲା, ସେ ଦୋଷଟା ବି ସେତେ ବଳାବଳ କରେଇବ। ଯଦି ଗୋଟେ ଲୋକର ପନୌତି ଦୋଷ ରହିଲା, ତାହେଲେ ଏମିତି ହୁଏ ଯେ ସୁନା ଧରିବ, ଚୁନା କରିବ ଏବଂ ସେଇଟା ଯେତେବେଳେ ପର୍ଯ୍ୟନ୍ତ ଶାନ୍ତ କରାହେଇନି ବା ତାର ରେମେଡ଼ି କରାହେଇନି, ସେତେବେଳେ ପର୍ଯ୍ୟନ୍ତ ଅନ୍ୟ କୌଣସି ପୂଜା ପାଠ, ଜପ ତପ, କର୍ମ ଇତ୍ୟାଦି କାରଗର ହୁଏ ନାହିଁ ବା ରିଜଲ୍ଟ କମ୍ ମିଳେ। ତେଣୁ ସର୍ବପ୍ରଥମରେ ୟାକୁ ଶାନ୍ତ କରିବା ଦରକାର ଏବଂ ନବମାଂଶ କୁଣ୍ଡଳୀରେ ଏଇ ଶନି ନୀଚ ନବମାଂଶରେ ଯାଇକି ବସିଲା, ସୂର୍ଯ୍ୟ ସହିତ ବସିଲା। ଏଇ ଜାଗାରେ ସବୁଠୁ ବଡ଼ ସମସ୍ୟାଟା ଏଇଆ ଯେ ଶନିଯୁକ୍ତ ସୂର୍ଯ୍ୟ ଏଇ କୁଣ୍ଡଳୀରେ ଗୋଟେ ପ୍ରକାର ପିତୃଦୋଷ ତିଆରି କଲେ। It is not 100% ପିତୃଦୋଷ। ପିତୃଦୋଷର ଅନେକ ଗୁଡ଼ିଏ ସୂତ୍ର ଅଛି। ତା ଭିତରୁ ମୁଖ୍ୟ ସୂତ୍ର ହେଉଛି ପଞ୍ଚମାଧିପତି ଏବଂ ଅଷ୍ଟମାଧିପତି। ପଞ୍ଚମାଧିପତି ଅଷ୍ଟମରେ, ଅଷ୍ଟମାଧିପତି ପଞ୍ଚମରେ କିମ୍ବା ଦିହେଁ ଯାକ ଗୋଟେ ଜାଗାରେ। କିନ୍ତୁ ଏଠି ଶନି ଏବଂ ସୂର୍ଯ୍ୟ ଏଗେନ୍ଷ୍ଟ ପ୍ଲାନେଟ୍, ଲଗ୍ନ ଠାରୁ ତୃତୀୟରେ ନବମାଂଶ କୁଣ୍ଡଳୀରେ ଏବଂ ଲଗ୍ନ କୁଣ୍ଡଳୀର ଶନି ଯିଏ ପଞ୍ଚମରେ ବସିଥିଲା, ସିଏ ଆସିକି ଲଗ୍ନ କୁଣ୍ଡଳୀରେ ଏବଂ ଚନ୍ଦ୍ର କୁଣ୍ଡଳୀରେ 3 11ର ସ୍ଥିତିରେ ବସିଲା। ଯାହା ରୁଦ୍ରାଭିଷେକ ଇତ୍ୟାଦି ଯାହା କଲେ ବି ଫଳ ମିଳିବନି, ଏମିତି କଥା ନୁହଁ। କିନ୍ତୁ ଏକ୍ଜାକ୍ଟ ଟ୍ରିଟମେଣ୍ଟଟା, ପ୍ରୋବ୍ଲେମଟା କେଉଁଠୁ ଆରମ୍ଭ ହେଇଛି, ସେଇଟା ଦେଖିବା ଦରକାର ଯେ ଲୋକର ଏଫେକ୍ଟ ତା ଲାଇଫରେ କେଉଁଠୁ ପଡ଼ିଲା। ଏବଂ ସବୁଠୁ ଯେଉଁଟା ଆଖି ଖୋଲୁ ଖୋଲୁ ଗୋଟେ ଜିନିଷ ଦେଖାଯିବା ଆଉ ଭିତରେ ଯାଇକି ଖୋଜିକି ବାହାର କରିବା, ଏ ଦୁଇଟାକୁ ଯଦି ଆମେ ଦେଖିବା, ତାହେଲେ ଅଲ୍ଟରନେଟଲି ଏଇଠି ଇଣ୍ଡିକେସନ୍ ଶନିର ଆସୁଛି। ତେଣୁ ଆଗ ଯଦି ଏ ଛୁଆର ଆମେ କିଛିଟା କଲ୍ୟାଣ ଚାହିଁବା, ଉନ୍ନତି ଚାହିଁବା, ଗ୍ରୋଥ ତ ହେବ, ଏଠି ମୋର ନାଇଁ ବୋଲି କହୁନି। ମୁଁ ଏଇଭଳିଆ ଛୁଆଙ୍କୁ ବହୁତ ଆଗରୁ ହ୍ୟାଣ୍ଡେଲ୍ କରି କରି ଆସୁଛି।
ଇଏ ତ କିଛି ନୁହଁ, ୟାଠୁ ଆହୁରି ପିକୁଲିଆର ଛୁଆ ମୋ ପାଖରେ, ମାନେ ମୁଁ ମୋର କ୍ୟାମ୍ପସରେ ପ୍ରୋଗ୍ରାମରେ ନିଏ। ଆଉ ଏଇଭଳିଆ ଛୁଆ ମୋ ପାଖରେ, ଯିଏକି ଗୋଟେ ଲୁହାର ଶାବଳ ଧରେଇଦେଲେ ବି ସେ ଲୁହା ଶାବଳ ଫାଟିଯିବ। ଇଏ ତ ତାଠୁ ଫାର୍ ବେଟର କଣ୍ଡିସନରେ ଅଛି। ଏଇଠି କ'ଣ କରିପାରିବ ନାହିଁ, ଏଇ ଶବ୍ଦର ଉତ୍ତରଟା ବଡ଼ ନେଗେଟିଭ୍ ଅଟେ। କ'ଣ କରିପାରିବ ସେ କଥା ପଚାରନ୍ତୁ। କ'ଣ କରିପାରିବ ନାହିଁ କହିକି କହିଦେବାଟା ସହଜ ଅଟେ। ଆଗ ଦେଖିବା ଦରକାର ଯେ ୟାର ପ୍ଲାନେଟୋରୀ ପୋଜିସନରେ ଗୁଡ୍, ମାନେ ଗୁଡ୍ ଲେଭେଲରେ କିଏ କିଏ ବସିଛନ୍ତି ଏବଂ କିଏ କିଏ ଦେଇପାରିବେ। ଏଇଠି ଫାଷ୍ଟ କଥା ରହିଲା ଯେ ଏଭଳିଆ ପିଲାମାନଙ୍କୁ ବହୁତ କିଛି ପୂର୍ବାଭାସ ହେଇଯାଏ। ଏମାନେ ପୂର୍ବାଭାସର ମାଷ୍ଟର ଥାଆନ୍ତି। ବ୍ୟକ୍ତ କରିପାରିବେ ନାହିଁ ଅଲଗା କଥା ଅଟେ, କିନ୍ତୁ ଦେ ଅଣ୍ଡରଷ୍ଟାଣ୍ଡ ଏଭ୍ରିଥିଙ୍ଗ, ଓକେ। ଏବେ ତାଙ୍କୁ ସେଇ ଆଜିର ସାଇନ୍ସ ଏସବୁ କ୍ଷେତ୍ରକୁ ନେଇକି ବହୁତ ବିକାଶ କରିସାରିଲାଣି। ସେଭଳିଆ ଅନେକ ଟ୍ରେନିଂ ସିଷ୍ଟମ୍ ବି ଡେଭଲପ୍ ହେଇସାରିଲାଣି। ଆଉ ତାପରେ ରାହୁ ମହାଦଶା ସରିଲା ପରେ ଗୁରୁ ମହାଦଶା ଷ୍ଟାର୍ଟ ହେବ। ଆଉ ଗୁରୁ ୟାର ଲଗ୍ନ ଚନ୍ଦ୍ରମା ଠାରୁ 10, 11 ଆଉ 10th ହାଉସ୍ରେ ବସିଛି, ହେଲା। ତ ସେ କଣ୍ଡିସନରେ ନ୍ୟାଚୁରାଲି 2038 ଯାଏ ଯଦି ଆମେ ୟାକୁ ଦେଖନ୍ତୁ, ରାହୁ ବହୁତ ଜଲ୍ଦି ଶିଖେ। It is artificial intelligence. ତା ପାଖରେ ବହୁତ ଏଆଇ କ୍ୟାପାସିଟି ବହୁତ, କିନ୍ତୁ ଖରାପ କରିଦେବ ଏମିତି କହିବାଟା ଭୁଲ ହେବ। ତା ପାଇଁ ମୁଁ ଯେଉଁ ଯେଉଁ ଗୁଡ଼ାକ ବତେଇଲି, ସେଇଗୁଡ଼ାକ ଷ୍ଟେପ୍ ୱାଇଜ୍ ଆଗ କରାଯାଉ। ତାପରେ ଦେଖିବେ କିଛି ନା କିଛି ଅନେକ ଗୁଡ଼ିଏ ଚେଞ୍ଜେସ୍ ଆସିଯିବ। ଆସିଯାଇପାରେ ବୋଲି ମୁଁ କହୁନି, ଆସିଯିବ। ଏ ଛୁଆଟା ପାଇଁ ଆମର ଯାହା କର୍ତ୍ତବ୍ୟ ଅଛି, ତାକୁ ପରିପୂର୍ଣ୍ଣ କରିବା ଦରକାର। ଯାହା ଯାହା ଟ୍ରିଟମେଣ୍ଟ ରହିବା ଦରକାର, ତାକୁ କମ୍ପ୍ଲିଟ୍ କରିବା ଦରକାର ଅଟେ ଟେକ୍ନିକାଲି, ଓକେ। ତାପରେ ଯାଇକି ଆମେ ଆଶା କରିବା ଯେ ହଁ, ୟାର କ'ଣ ରେଜଲ୍ଟ ହେଲା, କ'ଣ ନାହିଁ। ତ ସର୍ବପ୍ରଥମରେ ଶନିର ଟ୍ରିଟମେଣ୍ଟ ହେବା ଦରକାର। ଦ୍ୱିତୀୟ ହେଲା ଯେ ରାହୁ ବୁଧ କାହାକୁ ବହୁତ ଜଡ଼ତା ଦେଇଦିଏ, କାହାକୁ ବହୁତ ଅତି ଅତି ଭଡ଼ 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 କରିକି କଥା କୁହାଏ। ମୋ ପାଖରେ ବୁଡ଼ାଏ ରାହୁ ବୁଧ ବାଲା ଜଡ଼ୁଆ ଗୁଡ଼ାକ ଅଛନ୍ତି, ଯେଉଁମାନେ ଏମିତି କଥା କହିବେ ଯେ ଶୁଣିବା ଯେତେ ଜୀବନ ସାରା। ସିଧୁ ଭଳିଆ କେସ୍, ଇଣ୍ଡିଆନ୍ କ୍ରିକେଟ ପ୍ଲେୟାର ସିଧୁ ତା ଜୀବନରେ କଥା କହୁନଥିଲା, ଏମିତି ଆଜି କଥା କହୁଛି, ନେତା ହେଇସାରିଲାଣି। ଇଣ୍ଡିଆକୁ ଆସିଲା।